ଆଜି ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଚାରିଆଡ଼େ ଉତ୍ସବର ମାହୋଲ। ବୌଦ୍ଧ ଜିଲ୍ଲା ଗୋଛାପଡ଼ା ପଞ୍ଚାୟତର ବନପାଲି ଗାଁରେ ଥିବା ଭାରତମାତା ମନ୍ଦିରରେ ପ୍ରତିଦିନ ଗୁଞ୍ଜରିତ ହେଉଛି ରାମଧୁନ। ନାମ ସଂକୀର୍ତ୍ତନ ସହିତ ପୂଜାର୍ଚ୍ଚନା କରାଯାଉଛି। ଦେଶ ସ୍ୱାଧୀନ ହେବା ପୂର୍ବରୁ ଏହି ମନ୍ଦିରରେ ପୂଜା ପାଉଛନ୍ତି ଭାରତମାତା।
ଭାରତବର୍ଷରେ ଅନେକ ମନ୍ଦିର, ମସଜିଦ୍, ଗିର୍ଜା ରହିଛି। ହେଲେ ବୌଦ୍ଧ ଜିଲ୍ଲା ଗୋଛାପଡ଼ା ପଞ୍ଚାୟତରେ ବନପାଲି ଗାଁରେ 1942ରୁ ପୂଜା ପାଇ ଆସୁଛନ୍ତି ଭାରତ ମାତା। ଗଡ଼ଜାତ ଆନ୍ଦୋଳନ ସମୟରେ ଗାଁର କିଛି ସ୍ୱାଧୀନତା ସଂଗ୍ରାମୀ ଭାରତ ମାତାର ମନ୍ଦିର ନିର୍ମାଣ କରି ପୂଜା କରୁଥିଲେ। ସେଇ ଦିନଠାରୁ ଭାରତ ମାତା ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଏହି ମନ୍ଦିରରେ ପୂଜା ହେବା ସହିତ ସନ୍ଧ୍ୟାରେ ରାମଧୁନ ସହିତ ନାମ ସଂକୀର୍ତ୍ତନ ହୋଇଥାଏ। ବନପାଲି ଗାଁର ଲୋକମାନେ ପ୍ରତିଦିନ ଏକତ୍ରିତ ହୋଇ ସେଦିନର କଥା ମନେ ପକାଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି।
ବୁଢ଼ାମାନେ ସବୁ ସ୍ୱର୍ଗବାସୀ ହେଲେନ। ସେମାନେ ବ୍ରିଟିଶ ଶାସନରୁ ବହୁତ ମାଡ଼ଗାଲି ଖାଇକିରି ବହୁତ ଅବସ୍ଥା ପାଇକି ଥିଲେ। ସେମାନେ ବୌଦ୍ଧରେ ଗୋଟେ ମିଟିଂ ହେଇଥିଲା। ଆମର କିଛି ଲୋକ ପଲେଇ ଆସିକିରି ଏ ଜାଗାରେ ବସବାସ କରିକି ରହିଲେ। ସେମାନେ ଗୋଟେ ସଭା କରିକିରି କିଛି ଅଞ୍ଚଳର ଲୋକମାନଙ୍କୁ ଡାକିକିରି ଗୋଟେ ମିଟିଂ କଲେ। ତାପରେ ଗୋଟେ ଛୋଟିଆ ପଥରଟେ ସ୍ଥାପନା କଲେ, ଯେନ୍କି ଭାରତ ମାଟିରେ ଆମେ ଗୋଟେ ଜନ୍ମ ନେଇଛୁ ଆର୍ ଭାରତ ମାଟିର ଗୋଟେ ଭାରତ ମାଟି ମା ବୋଲିକିରି ଗୋଟେ ମାନନା ରଖମା।
1942 ସାଲରେ ଏତକ ସ୍ୱାଧୀନ ସଂଗ୍ରାମୀ ଯେତେବେଳେ ସ୍ୱାଧୀନ ହୋଇଗଲା ଆର୍ ଭାରତ ମାତାକୁ ଇନେ ଆମେ ସ୍ୱାଧୀନ ସଂଗ୍ରାମୀ ମାନେ ସ୍ଥାପନ କରିକିରି ଆର୍ ତାର ଉତ୍ସାହିତ ଆମେ ସବୁ ଯୋଗଦାନ ଦେଉଛୁ। ଭାରତ ମାତାକୁ ଆଶ୍ରୟ କଲୁ, ପୂଜା ପାଠ ଦୁଇ ବେଳି ସନ୍ଧ୍ୟା ଧୂପ ଦୀପ ସବୁ ଦେଇ ତାଙ୍କୁ ମନ ଶାନ୍ତି କଲୁ, ମନ୍ଦିର ହେଲା।
ଦେଶପ୍ରେମିକ ଏହି ମନ୍ଦିର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଛି। ସରକାର ମନ୍ଦିର ପାଇଁ କେବଳ ଘର ଖଣ୍ଡିଏ ଯୋଗାଇ ଦେଇଛନ୍ତି, କିନ୍ତୁ କୌଣସି ସୁବିଧା ନାହିଁ। ଏଠାରେ ଏକ ମିନି ପାର୍କ, ଲାଇଟ୍ ବ୍ୟବସ୍ଥା ସହିତ ମନ୍ଦିର ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ପ୍ରତିବର୍ଷ ଅଗଷ୍ଟ 15 ଓ ଜାନୁଆରୀ 26 ତାରିଖରେ ଏଠାରେ ଜାତୀୟ ସଙ୍ଗୀତ ଗାନ ସହ ଜାତୀୟ ପତାକା ଉତ୍ତୋଳନ କରାଯାଇଥାଏ।
ଏଇଥିରେ ଗୋଟେ ଭାରତ ମାତା ମନ୍ଦିର କଂଗ୍ରେସ ଯେଉଁମାନେ ଆନ୍ଦୋଳନ କରିଥିଲେ, ସ୍ଥାପିତ କରିକି ପଳେଇଗଲେ। ସେମାନେ କିଛି ଆଉ ରୀତିର ଗୋଚର କଲେ ନାହିଁ। ଗାଁ ଗ୍ରାମବାସୀ ଯେତେ ଅଛୁ, ଆମର ଏଇନେ ଗୋଟେ ଭାରତ ମାତା ସ୍ଥାପିତ ବୋଲିକି ଆମେ ସମସ୍ତେ ପାଳନ କରି ଆଉଛୁ, କିନ୍ତୁ ହାତରୁ ଖର୍ଚ୍ଚ କରିକି ନାମ ସଂକୀର୍ତ୍ତନ ପ୍ରତି ବର୍ଷ ଜାନୁଆରୀ 26 କରାଯାଉଛି।
ଏ ଭାରତ ମାତା ପୂଜା କରିବା ମାନେ ଆମର ଅଜା ବାପା ମାନେ ବହୁତ ଦିନରୁ ପୂଜା କରି ଆସୁଥିଲେ। ଆଗକୁ ଗୋଟେ ମାଟିର ଗୋଟେ ଛୋଟ ଗୋଟେ ମନ୍ଦିର ଥିଲା। ତାପରେ ଗୋଟେ ଏଇଟା କମ୍ୟୁନିଟି ସେଣ୍ଟର ଦେଲେ, ତାପରେ ଏଇଟା ଗୋଟେ ତିଆରି ହେଲା। ଆଉ ଆମେ ଏଇଟା ମୋର ବାପା ପୂଜା କରୁଥିଲେ। ତାପରେ ବାପା ଯେତେବେଳେ ଦୁର୍ବଳ ହେଲେ, ମୁଁ ଏବେ ପୂଜା କରୁଛି।
ଗଡ଼ଜାତ ଆନ୍ଦୋଳନର ମୂକ ସାକ୍ଷୀ ଏହି ଭାରତ ମାତାର ମନ୍ଦିର ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହା ସ୍ୱାଧୀନତା ଆନ୍ଦୋଳନ ସମୟର ଗାଥା ବହନ କରିବା ସହିତ ଆହୁରି ଲୋକପ୍ରିୟ ହୋଇପାରନ୍ତା।
ଭାରତବର୍ଷରେ ଆପଣ ଅନେକ ଗୁଡ଼ିଏ ମନ୍ଦିର, ଗିର୍ଜା ଏବଂ ମସଜିଦ୍ ଦେଖିଥିବେ। ହେଲେ ଏମିତି ଏକ ମନ୍ଦିର ଅଛି ଯେଉଁଠି ଭାରତ ମାତା ପୂଜା ପାଉଛନ୍ତି। ପ୍ରତିଦିନ ଏହି ଭାରତ ମାତା ମନ୍ଦିରରେ ପୂଜା ପାଠ ସହିତ ରାମଧୁନ ଗାନ କରାଯାଇଥାଏ। ଗଡ଼ଜାତ ଅମଳର ମୂକସାକ୍ଷୀ ଏହି ଭାରତ ମାତା ମନ୍ଦିରକୁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହା ଅନେକ ସ୍ମୃତି ବହନ କରିବା ସହିତ ଲୋକପ୍ରିୟ ହୋଇପାରନ୍ତା। ବୌଦ୍ଧ ଜିଲ୍ଲା ବନପାଲି ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।